ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆଉ ଏକ ହିଲ୍ ପଏଣ୍ଟ, ନାଁ ହେଉଛି ଡେଲୋ ପାର୍କ, ୱେଷ୍ଟ ବେଙ୍ଗଲର କାଲିମ୍ପଙ୍ଗରେ ଅବସ୍ଥିତ ଏଇଟା। ତ ଫଗ୍ ତ ବହୁତ ଅଛି, ଭିତରେ କ'ଣ ଅଛି ବି ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ହି ଫଗ୍ ଅଛି, କେହି ନାହାନ୍ତି ଆମ ସାଥିରେ, ଆମେ ଫାଷ୍ଟ, ଆଉ ଜଣେ ଆମ ସହିତ ଆସିଛି ଇଏ। ହଁ, କ'ଣ ଅଛି ଆକ୍ଚୁଆଲି, କ'ଣ ଅଛି ଏଠି? କାହିଁକିନା ଆମ ଯେଉଁ ପ୍ୟାକେଜ୍ ଦେଇଛନ୍ତି, ପ୍ରଥମେ ତା ଦେହରେ ଡେଲୋ ନାଁଟା ହିଁ ଦେଇଛନ୍ତି। ବହୁତ ହି ସୁନ୍ଦର ଫୁଲ କିନ୍ତୁ ପ୍ରଥମେ ଦେଖିବାକୁ ମିଳିଲା। କାଲିମ୍ପଙ୍ଗର ହାଇଏଷ୍ଟ ଯେଉଁଟା ହିଲ୍ ପଏଣ୍ଟ, ସେଇଟା ହେଉଛି ଏଇ ଗୋଟା ଡେଲୋ। ତାପରେ ଆଉ ଯାହା ବି ଅଛି ସବୁ ହାଇଟ୍ ଅଛି, କିନ୍ତୁ ତଳେ ଆଉ। ତ ଏଇ ପ୍ଲେସ୍କୁ ମୋତେ ଲାଗୁଛି ସନଲାଇଟ୍ରେ ଆସିଥିଲେ ବହୁତ ଭଲ ଲାଗିଥାନ୍ତା। ଏଠି ହିଲ୍ ଭ୍ୟୁଜ୍ ଆଉ ଶାନ୍ତି, ପୁରା ପିସ୍ ଜାଗା ହେଇଛି। ଖାଲି ଚାରିଆଡ଼େ ଏଇ ଫୁଲ ଅଛି ନା ଅଲଗା କିଛି ଅଛି? ଏ ଫୁଲ ତ ଆମ ସିଆଡ଼େ ଦେଖିବାକୁ ମିଳେନି, ସେଥିପାଇଁ ଭଲ ଲାଗିଲା ଦେଖିବା ପାଇଁ। ଆଉ କ'ଣ ଅଛି ଦେଖିଦେବା। ବଟ୍ ଏଇ ଯୁଆଡ଼େ ଆସ ଗୋଟେ ପ୍ରୋବ୍ଲେମ୍, ବହୁତ ଚାଲିବାକୁ ପଡ଼ୁଛି। ଆକ୍ଚୁଆଲି ଡେଲୋ ମିନିଂ କ'ଣ ବି ଜଣା ନାହିଁ। ସକାଳୁ ସକାଳୁ ବହୁତ ହି ଚାଲିବାକୁ ପଡ଼ିଲାଣି। ଏ ସେଠି ଲେଖା ଅଛି I love Kalimpong, but ଦେଖାଯାଉନି ଖରା ନାହିଁ ବୋଲି। ଆମେ ବହୁତ ଅର୍ଲି ବାହାରିଗଲେ, ଆମକୁ ଆଉ ଟିକେ ଲେଟ୍ରେ ବାହାରିବାର ଥିଲା। ତ ଡେଲୋ ପାର୍କରେ ଜେନେରାଲି କିଛି ଜିନିଷ ନାହିଁ, ଆପଣ ଏଠି ଆସି ଫଟୋ ଉଠାଇ ପାରିବେ। ଏଇଟା ଦେଖି ନିଅନ୍ତୁ, I love Kalimpong. ବାକି ହିଲ୍ ଷ୍ଟେସନ ହିଲ୍ ଭ୍ୟୁ ଆପଣ ଦେଖିପାରିବେ ଏଠୁ। ଆଉ ଦୂରରେ କ'ଣ ଘର ଦେଖାଯାଉଛି, ବଟ୍ ଜଣା ନାହିଁ କ'ଣ ଏଇଟା। ଏସବୁ ପାର୍କ ଅଛି ହାଇଟ୍ରେ ଭ୍ୟୁଜ୍ ଦେଖିବା ପାଇଁ, ବଟ୍ କୁହୁଡ଼ିରେ ଏବେ କିଛି ଦେଖାଯାଉନି। ବାହାରିବା ଜଲ୍ଦି, ଡେଲୋ ପାର୍କରେ କିଛି ନାହିଁ।
ଏଇଠି ଗୋଟେ ଲେଖା ଅଛି I love Kalimpong ବୋଲି। ଆଉ ବାକି I love Kalimpong. ସବୁ ଦେଖିଲା ପରେ କହିବୁ I love Kalimpong କି I hate Kalimpong. ଏବେ ଜଷ୍ଟ ଏଣ୍ଟ୍ରି କଲୁ ଖାଲି ଡେଲୋ ପାର୍କରେ, ବାକି ଆଗକୁ ବହୁତ ସାରା ଜିନିଷ ଅଛି। ଆଉ ଡେଲୋ ପାର୍କ ଆଜିର ଫାଷ୍ଟ ପଏଣ୍ଟ ଥିଲା ଆମର ବୁଲିବା ପାଇଁ। ଆଉ ହର୍ସ ରାଇଡ଼ିଂ ଥିଲା କି ଆମର ଯେଉଁ ପାରାଗ୍ଲାଇଡ଼ିଂ ଥିଲା, ବଟ୍ ବର୍ଷା ସିଜନ୍ ସକାଶେ ଏବେ ସବୁ ବନ୍ଦ ଅଛି। ନିରାଶ ହେଇ ଫେରିଲୁ। ନେକ୍ସଟ ଦେଖିବା କ'ଣ ଅଛି। ୱେଷ୍ଟ ବେଙ୍ଗଲର ଡେଲୋ ପାର୍କ, ଏଇଠି ଆପଣ ଓଡ଼ିଶାରୁ ପାଖ ହେବ, ଯେଉଁଟାକି ଆପଣ ଏଠି ପାରାଗ୍ଲାଇଡ଼ିଂ ପାଇଯିବେ। କିନ୍ତୁ ବହୁତ ଆଶାରେ ଆସିଥିଲି ପାରାଗ୍ଲାଇଡ଼ିଂ ପାଇଁ, କିନ୍ତୁ ତ ହେଲାନି। ଠିକ୍ ଅଛି, ନେକ୍ସଟ କେବେ ଆସିବା। ତ ବାଏ ବାଏ, ନେକ୍ସଟ ଜାଗା ଦେଖିବା ପାଇଁ ଯିବା।